ହରି ହରି। ହଁ, ଡାକ୍ତର କହିଛି 10-15 ଦିନ ଭିତରେ ଠସ୍ ହେଇଯିମି। ହେଇ ଦେଖୁନୁ, ତେନ୍ତୁଳି ଗଛରୁ ପ୍ରେମା ଜେଜେମା ଡାକିଲେଣି। ମାଇକିନା କାହିଁ ଡାକୁଛୁ? ମୁଁ ପ୍ରେମା ବାହାଘରଟା ଦେଖି ଦେଇକି ଯିମି। ପାଖରେ ସେଟା କିଏ? ହଁ, ମଦନା ପୁଅ। ହଁ, ସେଟା ବା ରେପ କରିକି ମରିଥିଲା ନା କ'ଣ? ଦୂରେଇ ରହ, ସେଟା ମାଡ଼ି ବସିବ।
ହ୍ୟାଲୋ, ମୁଁ ମଧ୍ୟସ୍ଥି କେଶବ ଟୁଡୁ କହୁଛି। କ'ଣ ହେଲା? ତୋ ମାଇକିନା ଚଉଠି ରାତିରେ ଜାଣିଦେଲା ତୁ ଚନ୍ଦା ବୋଲି, ଗଲା ଆଉ। ଆବେ ହେଇ ପାଗଳ, ତୋତେ ବା କହିଥିଲି ଚଉଠି ରାତିଟା ହେଉଛି ଗୋଟେ ଉତ୍ତ୍ୟକ୍ତ ସମୟ। ଏ ଉତ୍ତ୍ୟକ୍ତ ସମୟରେ ତୋ ଚନ୍ଦା ମୁଣ୍ଡରେ ଉଠା ଚୁଟିଟି ଅଠା ମାରି ଲଗେଇବୁ। ତୁ ବୋଧେ ସାଲଟେ ମାରିଦେଇଛୁ। ଆଉ ଛାଡ଼ ବାବା, ବ୍ୟସ୍ତ ହେବାର ପ୍ରଶ୍ନ ଉଠୁନାହିଁ, କାରଣ ମୁଁ ମଧ୍ୟସ୍ଥି କାମ ସହିତ ଡିଭୋର୍ସ କାମ ମଧ୍ୟ ଅତି ଉଚ୍ଚ କୋଟିର କରିପାରେ। କାଲି ଅପରାହ୍ନରେ ଡିଭୋର୍ସ ପେପରଟି ତୁମ ଘର ପର୍ଯ୍ୟନ୍ତ ପଳେଇବ, ତୁମେ ଟିକେ ଭଲସେ ଦସ୍ତଖତ ମାରିଦବ। ଚନ୍ଦା ଶଳା, 2000 ଟଙ୍କାର ଲସ୍, ମୁଁ ବ୍ୟାଙ୍କରପ୍ଟ ହେଇଗଲି। ପ୍ରେମ ବେ ପ୍ରେମ, କୁଆଡ଼େ ଗଲୁ? ଆଜି ବା ତୋ ଝିଅ ଦେଖାହବ।
କିଏ? କୁକୁର?
ଆଲୋ ଜେଜେ, ମୁଁ ପା ମଧ୍ୟସ୍ଥି କେଶବ ଟୁଡୁ। ତୋ ନାତି ଲାଗି ଗୋଟେ ଝିଅ ଦେଖା ଚାଲିଛି। ନାତି ଖଣ୍ଡେ ତ ତୋର ବୁଢା, 1352ଟା ଝିଅ ଦେଖି ସାରିଲିଣି, ଗୋଟେ ବି ବାବୁଙ୍କର ପସନ୍ଦ ହଉନି।
ପସନ୍ଦ ହବ କିପରି? ତୁ ଡିଫେକ୍ଟେଡ ଝିଅ ଦେଖାଉଛୁ।
କଣ ହେଲା? ଡିଫେକ୍ଟ? ସେଦିନ ଯୋଉ ପୁରୀ ଝିଅଟା ଦେଖେଇଥିଲି, ତାର କଣ ଡିଫେକ୍ଟ ଥିଲା?
ତା ମୁଣ୍ଡରେ ଗୋଟେ ଧଲା ବାଲ ଉଠିଥିଲା।
ହଉ ହେଲା ହେଲା ପ୍ରେମ ବାବା, ସେ ଯୋଉ ବାରିକପୁର ଝିଅଟା ଦେଖେଇଥିଲି, ତାର କଣ ଡିଫେକ୍ଟ ଥିଲା?
ତା ଆଖିରେ ମେଣ୍ଡିଆ ଲାଗିଥିଲା।
ତା ଆଖିରେ ଯଦି ମେଣ୍ଡିଆ ଥିଲା, ତାକୁ କଣ ଧୋଇ ଦେଇଥିଲେ ହେଇନଥାନ୍ତା?
ମେନ୍ଦିଆଂ ଥତଧୌତେନଂ ମଲିନଂ ନଦୟତି।
ଆଉ ତୁ ସଂସ୍କୃତ କହ ନା ବେ, ଭାଷା କହିଲା ଭଳିଆ ଶୁଭୁଛି।
ଓ କେଶବ, ମୋ କଥା ଶୁଣ। ମୋର କହିବା କଥା, ମୋ ପାଇଁ ଗୋଟେ ଏମିତି ଗୋଟେ ଝିଅ ଦେଖିବୁ ଯେମିତି ଗାଁ ବାଲା ଦେଖିକି ପୁରା ତେଲା ହେଇଯିବେ।
ଟେଲା ହେଇଯିବେ? ଶଳା, ନିଜେ ତ ଗୋଟେ ଦା ଭଳିଆ ହେଇଛୁ, ଖୋଜୁଛି ଗୋଟେ ଶାବଳ ଭଳିଆ ଝିଅ।
ଲ, ମୁଁ ଟିକେ ପାଉଡର ଲଗେଇ ଦିଏ। ଆଉ ତା ଝିଅ ଗଲା ବାଲାକୁ ମରୁଥିଲେ କଣ କହିଛୁ?
ମୁଁ କହିଛି ପ୍ରେମ ବାବା ଆମର ଗୋଟେ ତେଜରାତି ଦୋକାନ ଖୋଲି ବସିଛନ୍ତି, ମାସକୁ 10,000 ଟଙ୍କା ରୋଜଗାର।
ଚୁପ୍, କହିଲୁନି ଏରୋପ୍ଲେନ ଚଲାଉଛି।
ଏଇ ଡହରା ଗୁଣ୍ଟା ପାଇଁ ତୋର 10ଟା ପ୍ରସ୍ତାବ ଭାଙ୍ଗି ସାରିଲାଣି। ଆଉ ସେଦିନ ସେ ବାରିପଦା ଝିଅକୁ କଣ କହିଲୁ? ତୁ ଗୋଟେ ଆଲବମ ହିରୋ। ପ୍ରଥମ ଦେଖାରେ ତୋ ମୁହଁକୁ ଦେଖି ମୋ ହାତରେ 10 ଟଙ୍କା ଧରି କହିଲା, ନେ ରେ ଭିକ୍ଷୁକ ନେ। ଦେଖ ପ୍ରେମ, ଆଜି ଗୋଟେ ସୁନ୍ଦରିଆ ଝିଅଟେ ଦେଖିଛି, ଯେମିତି କିଛି କେ ନ ବାହାରେ ଆସେ।
ଆବେ କେଶବ, ଝିଅର ମା ତ ଏତେ ସୁନ୍ଦର, ତାହେଲେ ଝିଅଟା କେତେ ସୁନ୍ଦର ହେଇଥିବ। ମୋର ତ ଇଚ୍ଛା ହଉଛି କାମୁଡ଼ି ପକେଇବି।
ରବେ, ଗୋଟେ ବାରା ସିଂହା ଭଳିଆ ହଉଛି। ମ୍ୟାଡ଼ାମ, ଆପଣ ଟିକେ ଝିଅକୁ ଡାକନ୍ତୁ।
ମା ସୁସ୍ମିତା, ଆଲୋ ମା, ଆ।
ଓଢ଼ଣା ଖୋଲିବ, ଲାଜରେ ଚାହିଁବ, ତୁନି ତୁନି କହିଦବ କାନରେ ମୋର।
ରସିକ ନାଗର ତୁମ, ରସିକ ନାଗର, ରସିକ ନାଗର ତୁମ।
ବାহ, ଝିଅ ନୁହେଁ ତ ସୋରିଷ କ୍ଷେତରେ ଉଡୁଥିବା ଗୋଟେ ସୁନ୍ଦର ପ୍ରଜାପତିଟିଏ। ତା ଦାନ୍ତରେ ଏତେ ଚମକ ଅଛି ଯେ ପୁରା ଗୋଟେ କୋଲଗେଟ୍ ଫ୍ୟାକ୍ଟ୍ରିକୁ ବନ୍ଦ କରିଦବ। ଆଖି ତ ନୁହେଁ, ସତେ ଯେପରି ଗୋଟେ ନୀଳ ସମୁଦ୍ର। ଇଚ୍ଛା ହଉଛି ସେ ସମୁଦ୍ର ଗହ୍ୱରରେ ଟିକେ ପେଣ୍ଟ ଖୋଲି ମୁତି ଦେବା ପାଇଁ। ସମୁଦ୍ରରେ ଟିକେ ମୁତିବା ଅଭ୍ୟାସ ଅଛି ତ, ଛାଡ଼ନ୍ତୁ ସେ କଥା। ଝିଅ ତ ଏତେ ସୁନ୍ଦର, ଏ ଟୋକା ତ କାଙ୍କେରେ ହେଇକି ଅଛି କାମୁଡ଼ିବ ବୋଲି। ତାହେଲେ କଣ କହୁଛନ୍ତି, ବାହାଘରଟା ହେଇପାରିବନି କଣ ପାଇବେ?
ହେଇପାରିବନି? କାହିଁକି ନା ସେ ଝିଅର ବା ଆଙ୍ଗୁଠିରେ ମଲି ଅଛି। ଆଉ ଏମିତିରେ ବି ସେ ଝିଅର ମୁହଁ ତା ମା ମୁହଁ ସହିତ ମ୍ୟାଚ୍ ଖାଉନି।
ନାଇଁ ରେ ବାପା, ସେ ତା ମା ଭଳିଆ ମୁହଁ ଆଣିନି, ତା ବଡ ବାପାଙ୍କ ଭଳିଆ ମୁହଁ ଆଣିଛି।
ବଲାପା ଭଳିଆ? ତା ମାନେ ତ ଝିଅର ସ୍ୱାମୀ ନଥିଲା ବେଳେ ତା ବଲାପା ସହିତ
ଆବେ ରହ ବେ, ମାଡ଼ ଖୁଆଇବୁ ନା କଣ? ଟିକେ ଚୁପ୍ ହେଇଯା।
ମାଡ଼ କଣ କହିମି? ଏଟା କଣ ଲୁଚାଣିଆ ଧନ୍ଦା ନା କଣ? ମୁଁ ଯେମିତି ଗୋଟେ ହ୍ୟାଣ୍ଡସମ୍ ହଙ୍କ, ମୋ ସୁନ୍ଦର ମୁହଁ ଦେଖିକି ସୁନ୍ଦର ଝିଅ ପଟିବ, ସଂସାର ସାରା ଲୋକ ଦେଖିବେ। ମତେ Shaadi.comରେ ତିନିଟା ଝିଅ I love ଲେଖିଛନ୍ତି।
ଆବେ, ଯୋଉଟା ରିତିକ ରୋଶନ ଡିପି ଦେଇଥିଲୁ ତ?
ହଁ। ମୁଁ ଏ ନୁଙ୍ଗୁଲିକୁ ବାହା ହେଇ ପାରିବି ନାହିଁ।
କଣ କହିଲୁ ବାଡି ପଡା? ଦେଖିବୁ ନାହିଁ।
ଧ ମତେ ଧ, ନହେଲେ ବୁଲିକି କାମୁଡ଼ି ପକେଇବି।
ଦନ୍ତା ହାତୀ।
ପଳିଆ ଛଲା ବୁଲି, ଝିଅ ହାତରେ ମଲି ଅଛି, କିଏ ବାହା ହବ ଦେଖେଇନି।
ଆବେ, ସିଏ ତ ବାହା ହେଇଯିବ, କିନ୍ତୁ ତୁ ଓଥଡ଼ା ହେଇକି ମାଟିରେ ଲୀନ ହେଇଯିବୁ।
କାହିଁକି?
ଆବେ, ସେଟା ମଳି ନଥିଲା ବେ, ଝିଅ ହାତରେ ବ୍ଲାକ୍ କଲର ନେଲ ପଲିସ ଲଗେଇଥିଲା।
ଛାଲ ବେ, ମୋ ପାଇଁ ଅଛୁଲିଆ ଭଳିଆ ଝିଅ ମିଳିବେ। ଏ ସାଙ୍ଗ ଢକର।
ହଁ ସାଙ୍ଗ, କଲେଜ ପରଠୁ ଆଉ ଆମର ଦେଖା ହେଇନି। ଦୀର୍ଘ 20 ବର୍ଷ ପରେ ଆମର ଦେଖା ହେଲା। ଆଚ୍ଛା, ଆଉ ତୋ ଖବର କ'ଣ କହ?
ମୋର ସବୁ ଭଲ, ତୋର?
ଭଲ। ଝିଅ ପାଇଁ ବହୁତ ଚିନ୍ତାରେ ଅଛି। ବହୁତ ଆଡ଼େ ଖୋଜିଲିଣି, ହେଲେ ଝିଅ ପାଇଁ ଗୋଟେ ଉପଯୁକ୍ତ ବରଟିଏ ପାଉନି।
ଅନେଇଲ, ଏଇଠି ମଧ୍ୟସ୍ଥି କେଶବ ଟୁଡୁ। ଘରକୁ 2 କିଲୋ ଆଳୁ ପଠୁଅ, 2ଟା ପ୍ରସ୍ତାବ ବୁଝିଦେବି।
ଚୁପ୍ କର। ମୁଁ ତା ଝିଅ ପାଇଁ ସୁନ୍ଦର ପ୍ରସ୍ତାବଟିଏ ଦେଖିଛି। ଟୋକା କୁଣ୍ଡା ଫ୍ୟାକ୍ଟ୍ରିର ମାଲିକ ଅଛି, ମାସକୁ 50,000 ଟଙ୍କା ଦରମା।
ଆଚ୍ଛା, ତୁ କହୁଛୁ ମାନେ ସେ ପୁଅଟି ଭଲ ହେଇଥିବ। ସେ ପୁଅଟି କିଏ?
ସେ କ୍ୟାଣ୍ଡିଡେଟ୍ ତବେ ମୁଁ ଦୌଡ଼ିଲା ବେ, ମାରି ପକେଇବ।
ଶଳା ଗୋଟେ ଦନ୍ତା ହାତୀ ଭଳିଆ ଦାନ୍ତ ରଖିଛି, ଇଏ ପୁଣି ମୋ ଝିଅକୁ ବାହା ହବ କହୁଛି। ତା ଅପେକ୍ଷା ଗୋଟେ ଦକ୍ଷିଣୀ ବୋଦାକୁ ବାହା କରିଦେଲେ ମୋ ଲାଭ ଅଛି।
ମତେ କାଇଁ ନେଇ ଆଇଲୁ? ମୁଁ ତ କାମୁଡ଼ି ପକେଇଥାନ୍ତି।
ଆବେ ପ୍ରେମ, ତୋତେ କେତେ ଥର କହିବି ତୋ ଭଗ୍ନ ଦାନ୍ତ ଗୁଡାକୁ ଆଗେ ଠିକ କର।
ତ ମୋ ସୁନ୍ଦରତାର ରହସ୍ୟ ହଉଛି ଦାନ୍ତ। ଦାନ୍ତ ମାନେ ସୁନ୍ଦରତା, ସୁନ୍ଦରତା ମାନେ ମୋ ଦାନ୍ତ।
ଆବେ ହେଇ, ତତେ ବା ସେ ବାଟ ସାହିରେ ଡାକୁଛନ୍ତି ବଜ୍ର କାପ୍ତା, ହାଟ ସାହିରେ ଡାକୁଛନ୍ତି ଦନ୍ତା ହାତୀ। ମୋ ବୋଉ ବା ନିଜେ କହୁଛି ସେ କଳା କପୋତଟି କୁଆଡେ ଉଡ଼ିଗଲା।
ଚୁପ୍, ମୋ ସୁନ୍ଦରତାକୁ ନେଇ ପ୍ରଶ୍ନ କରିବୁନି।
ଦେଖ ପ୍ରେମ, ଏଇଟା ମିଶେଇ 1352ଟା ପ୍ରସ୍ତାବ ହେଇଗଲା। ମୁଁ ତୋ ପାଇଁ ପ୍ରସ୍ତାବ ଦେଖି ଦେଖି ମୋ ତଳି ଚିଡ଼ିଗଲାଣି। ସେପଟେ ତ ଜେଜେ ମରଣ ସହିତ ଲଢୁଛି, ତୋ ବାହାଘରଟା ଦେଖିକି ମରିବ। କାହିଁ ବୁଝୁନୁ? ଦେଖ ପ୍ରେମ, ଏଇଟା ଆଉ ତୋ ଜୀବନର ଶେଷ ପ୍ରସ୍ତାବ। ଗୋଟେ ଭଲ ଆର୍ମି ଝିଅଟେ ଦେଖିକି ପ୍ରସ୍ତାବ ପକେଇଛି, ତାକୁ ଯାଇକି ଦେଖିକି ଫାଇନାଲ କର।
ହଉ, ଆସେ।
ବୁଝିଲେ ନା ଆଜ୍ଞା, ଝିଅଟି ମୋର ଭାରି ଲକ୍ଷ୍ମୀମନ୍ତ। ଆଉ ଜନ୍ମ ହେଲା ତ ତା ମାଆକୁ ଖାଇଲା। ଭଲ ହେଲା ସେ ମାଇକିନାଟା ମଲା ବୋଲି ମୁଁ ଆଜି ଡେଭଲପ୍ କରିଛି। ମୋର ପା ବାଟି ବାଟି ସମ୍ପତ୍ତି, ଝିଅ ମୋର ଆର୍ମିରେ। ବୁଝିଲେ ନା ବନ୍ଧୁ, ଝିଅ ମୋର ଏତେ ସୁନ୍ଦର ଯେ ଗାଁ ପିଲା ଗୁଡ଼ା ଖାଲି ପିମ୍ପୁଡ଼ି ଭଳିଆ ନାଗିଗଲେ। ମୁଁ ପା ବାଧ୍ୟ ହେଇକି ତାକୁ ଆଣ୍ଡାମାନରେ ପାଠ ପଢ଼େଇଲି। ଯୌତୁକ କଥାଟା କିନ୍ତୁ କହିବେନି। ଆରେ ମୋ ଝିଅଟା ପରା ମୋର ସମ୍ପତ୍ତି। ଆରେ ମୋ ଝିଅ ପା ଯେତିକି ପେନସନ୍ ପାଉଛି, ତମ 12ଟା ଖାନଦାନ ଶାନ୍ତିରେ ଚଳିବେ।
ହଉ, ଆପଣ ସେ ବାହାଦୁରିଆ କଥା ବନ୍ଦ କରନ୍ତୁ, ଝିଅକୁ ଡାକନ୍ତୁ।
ଇଲୋ ମା ଗାର୍ଗୀ, ଏଇ ପା ଗାର୍ଗୀ ଆଇଲାଣି।
ଇଲୁ, ଇଲୁ। ଶଳା ହାର୍ଟ ବାହାର ପଡିଥାନ୍ତା।
ଅଙ୍କଲ, ମୁଁ କଣ ସୁନ୍ଦରୀ ନୁହଁ?
ନାଇଁ ଲୋ ଗୁଲୁ ଗୁଲୁ, ତୁ ଭାରି ସୁନ୍ଦର। ଯା ମା ଯା, ତୋ ବଡ ଭଉଣୀକୁ ଡାକିଦେ, ମୁଁ ତୋତେ ଚକି ଦେବି।
ଭଉଣୀ କଣ ଯେ, ମୁଁ ପା ବାହା ହେବି।
ଆଜିକାଲି ପିଲାଙ୍କୁ ଦେଖୁନୁ, ଉଦ୍ଧତ ହେଇଗଲେ। ଏପଟେ ବାପା ବସିଛି, ଇଏ ଗୋଟେ ପୋଲିଓ ବୁନ୍ଦା ଖାଇବା ଛୁଆ, ଇଏ କହୁଛି ମୁଁ ବାହା ହେବି। ଯା ତୋ ଦିଦିକି ଧରିକି ଆ।
ଓହୋ, ଇଏ ପା ମୋ ଝିଅ।
ହୋ ଦାସ ବାବୁ, ଆପଣ ମାନେ ମଜାଳିଆ ଲୋକ। କୁନୁ କୁନୁ, ମୁଁ କଣ ଜାଣିନି ଏ ତମ ସାନ ଝିଅ ବୋଲି? ବଡ ଝିଅକୁ ଡାକନ୍ତୁ, ଯିଏ ବାହା ହବ।
ଓହୋ, ଇଏ ପା ମୋର ଏକମାତ୍ର ଝିଅ। ଇଏ ଆର୍ମିରେ ଥିଲା, ଇଏ ହିଁ ବାହା ହବ।
ଦାସ ବାବୁ, ଆପଣ ବୋଧେ ବାଲ୍ୟ ବିବାହ କେସରେ ଥାନାକୁ ଯିବା ପାଇଁ ଆଗ୍ରହୀ ଅଛନ୍ତି। ଇଏ ସମୁଦାୟ ଗୋଟେ ଅଣ୍ଡର 7, ୟାର କ'ଣ ବାହାଘର ହବ?
ମୋର 7 ନୁହଁ ଅଙ୍କଲ, 37। କଥା କଣ କି ଅଙ୍କଲ, ମୁଁ ଆର୍ମିରେ ଥିଲାବେଳେ ମୋ ହାଇଟ୍ 6 ଫୁଟ ଥିଲା। ବିଶ୍ୱାସ କରିବେନି ଅଙ୍କଲ, ମୁଁ ଯୁଦ୍ଧ କଲାବେଳେ ମୋ ମୁଣ୍ଡରେ ଗୋଟେ ଟ୍ୟାଙ୍କଟେ ପଡି ଯାଇଥିଲା, ସେଥିପାଇଁ ଜଷ୍ଟ ଟିକେ ଚେପା ହେଇଗଲି।
ଦେଖ, ଇଏ ଗୋଟେ ତାଳଗଛ, ଇଏ ଭୂପୃଷ୍ଠରେ ଲୀନ ହେଇଯାଇଛି, କେମିତି ଯୋଡ଼ି ହବ? ଆପଣ ମଉସା ଗୋଟେ ଭାରି ଗଲତ ପ୍ରଡକ୍ଟ ମତେ ଦେଇଛନ୍ତି। ଆପଣ ଯୋଉଟା ଦେଖିଥିଲେ ସେଇଟା ଆଇଲାନି। ଏ ବାହାଘର ହେଇପାରିବ ନାହିଁ।
ମୁଁ ଏ ବାହାଘରରେ ରାଜି।
କଣ ତୁ ରାଜି? ତୁ ଗୋଟେ ଜିରା ଭଳିଆ ଦେଖା ହେଲା ବେଳକୁ ଇଏ ଗୋଟେ ମାଇ ଏନୋଫିଲିସ୍ ମଶା। ଦୂରରୁ ଦେଖିଦେଲେ ସତ ଯେପରି ଗୋଟେ ସୁନ୍ଦର ଗୋବର ପୋକ। ତୁ କଣ ପାଇଁ ବାହା ହବୁ?
ଏ ଅଙ୍କଲ, ଟିକେ ଶୁଣିଲ।
गजब बेइज्जती है।
ଖବରଦାର, ମୋ ହଜବେଣ୍ଡକୁ କିଛି କହିବନି।
ହଜବେଣ୍ଡ କଣ ବେ ସାଙ୍ଗ?
ଏ ସାଙ୍ଗ, ଇଏ ଝିଅ ମାସକୁ 35,000 ଟଙ୍କା ପେନସନ ପାଉଛି, ତାକୁ ଯଦି ବାହା ହେଇଯିବା ଲାଇଫ ଜିଙ୍ଗଲାଲା।
ସୁନାକୁ ଛାଡ଼ିଲା, ରୂପାକୁ ଛାଡ଼ିଲା, ଧରିଲା ପିତ୍ତଳ ଭେଣ୍ଡି। ମୋ କଥା ନ ମାନି ବାହା ହେଇଗଲେ ଫାଟିଯିବ ତୋ ଛାତି। ଆଡ଼େ ତ ସବୁ ରାଜି, ଆଉ ଚାଲ ଏଥର ବାହାଘର ହବ।
ଓହୋ, ନବବଧୂ ଆଉ ବରକୁ ଡାକନ୍ତୁ।
କିଏ ସାଧୁ? ହଁ, ସିଏ ବା ମୋ କତିରୁ 3000 ଟଙ୍କା ସୁଧିଆ ନେଇଥିଲା, ଶଳା ଝାଡ଼ା ଖିଆ ଏପର୍ଯ୍ୟନ୍ତ ଦେଇନି।
ଓହୋ ଜେଜେ, ମୁଁ ସେ କଥା କହୁନି, ବର କନ୍ୟାକୁ ଡାକ, ବେଳ ଗଡ଼ିଗଲା।
କଣ ମୋର ବଢିଗଲା? ଡାକ୍ତର ତ ଇଞ୍ଜେକ୍ସନ ଦେଇଥିଲା।
ହେ କାଲା ବୁଢା, କିଏ ବୁଝେଇବ? ମଧ୍ୟସ୍ଥି ବାବୁ, ବର କନ୍ୟାକୁ ଡାକ।
ଆରେ ପ୍ରେମ।
ରସିକ ନାଗର ମୁଁ ତ ରସିକ ନାଗର, ରସିକ ନାଗର ମୁଁ ତ ରସିକ ନାଗର।
ଇଏ ଗୋଟେ ବୃହସ୍ପତି ଗ୍ରହକୁ ଇଏ ଗୋଟେ ପ୍ଲୁଟୋ ଗ୍ରହ ଭଳିଆ ହେଇଛି। ଲାଗୁଛି ଚଉଠି ରାତିରେ ୟାଙ୍କର ଶୁଦ୍ଧିକ୍ରିୟା ହେଇଯିବ। ହରି ଓମ୍ ରାମ ରାମ ରାମ। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ।
ଓ ନାଇଁ, ମନ୍ତ୍ରଟା ବା ଗଣେଶ ପୂଜାରେ ଉଚ୍ଚାରଣ କରାଯାଏ।
ଓହୋ, ତମେ କଣ ଜାଣିଛ? ଓହୋ, ତମେ ମଧ୍ୟସ୍ଥି ହିସାବରେ ରହୁନ। ଆଉ ଏତେ ଯୋଉ ଜାଣିଛ, ଆସିକି ପୂଜା କରିଦିଅ, ମୁଁ ଏଠୁ ଚାଲିଲି। ଧରି ଦେଇଥାନ୍ତାରି। ହରି ଓମ୍।
ଏଇଠି ଧନ, ବାହା ହେଲା ପରେ ମତେ ଟିକେ ଖଣ୍ଡଗିରି ବୁଲେଇ ନବ।
ତୁ ଖଣ୍ଡଗିରି ଯିବ, ତତେ ସେଠି ମାଙ୍କଡ଼ ଦେଖିଲେ ମକା ଭାବିକି ଉଠେଇ ନେଇଯିବ।
गजब बेइज्जती है।
ଏଟା କ'ଣ ବାତ ମାଇଲାଣି ନା କ'ଣ?
ଏବେ ବର କନ୍ୟାକୁ ମାଳ ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ବର୍ଷାସ୍ୟ ଅନୁଭବ, ଯଥା ସବ୍ୟସାଚୀସ୍ୟ ଅର୍ଚିତା। ଏବେ ମାଳ ପିନ୍ଧା ଯାଉ।
ଏମିତି ନୁହେଁ ବେ, ସେମିତି।
ବୁଝିଲୁ କେଶବ, ମୋ ନାତି ବାହାଘର ଦେଖିକି ମୁଁ ଆଜି ବହୁତ ଖୁସି। ସେଇ ଖୁସିରେ ଆଜି ବୈଦ୍ୟନାଥ ଅର୍ଶକଳ୍ପର ବଟିକାଟା ଖାଇତେ ଭୁଲି ଯାଇଛି।
ହଁ, ଦିନେ ଅଧେ ବଟିକା ନ ଖାଇଲେ କଣ ହେଇଯିବ?
ହରି ଓମ୍। ଘୋର ଅନର୍ଥ, ଘୋର ଅନର୍ଥ। ଯଦି ଏଇ ବୁଢା ମରିଗଲା, ବାହାଘର ତ ହେଇପାରିବନି, ତା ସହିତ ବର୍ଷେ ଯାଏ ଚଉଠି ବି ହେଇପାରିବନି।
ଏ କେଶବ, ବୁଲାକୁ ଟିକେ ପାଣି ଦେଇକି ବଞ୍ଚା। ନା ନା, ମନ୍ତ୍ର ପଢ।
ହଁ, ଓମ୍ କଂ ଖଂ ଗଂ ଗଂ ୱଂ ଚଂ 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 ଚଂ। ମନ୍ତ୍ର କଣ ଭୁଲିଗଲିଣି।
ନନା, ଜଲ୍ଦି ମନ୍ତ୍ର ପଢ, ନହେଲେ ବୁଢା ସସ୍ ହେଇଯିବ।
ମନ୍ତ୍ର ଭୁଲିଗଲିଣି, ନୋଟବୁକଟା ବାହାର କରେ। ଓମ୍ ପିଣ୍ଡ ଦାନମ ଆତ୍ମା ଶୁଦ୍ଧିକ୍ରିୟାଂ ଗଚ୍ଛତି। ବୁଢା ନାଁଟା କଣ?
ଆରେ ନନା, ଏଟା ଶୁଦ୍ଧିକ୍ରିୟା ବହିଟା।
ଜେଜେ, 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 କିଛି ହବନି, କିଛି ହବନି। ମାମୁଁ ଘର ଆଡେ କନା, ମାମୁଁ ଘର ଆଡେ କନା। କହିଲ, କହିଲ, ମାମୁଁ ଘରଟା କୋଉଠି? ଆଲୋ, ସେଟା ଯମପୁର ଲୋ।
ସରିଗଲା, ବୁଢା ମରିଗଲା, ଆଉ ଏ ବାହାଘର ହେଇପାରିବ ନାହିଁ।
ଟିକେ ବଞ୍ଚିଛି, ବାହାଘରଟା ସାରିଦିଅ।
ଏତେ କଷ୍ଟେ ମଷ୍ଟେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ସ୍ୱାହା।
ଆଚ୍ଛା କେଶବ, ବୁଲା ବଞ୍ଚିଗଲା, ମୋ ବାହାଘରଟା ସରିଗଲା। ମୁଁ ଆଉ ରିସ୍କ ନେଇପାରିବିନି। ଆଜି ଏ ଚଉଠି କାର୍ଯ୍ୟକ୍ରମ ଆରମ୍ଭ କର। ଆଜି କୋଉଠି ତମେ କୋଉଠି, ଲୁତନା ଲୁତନା ଦାଇଁ ବୁଲା ମଲିଆ ପୂର୍ବରୁ ଚଉଠିଟା ଥାଦିଏ। ବୁଲା ମୋ ପାଇଁ ଏତେ କଷ୍ଟ କରିକି ବଞ୍ଚିଛି ମାନେ ମୁଁ ବୁଲାକୁ ଗୋଟେ ନିତ ଦେଇଦେମି, ବୁଲା କୁତି ହେଇଯିବ। ଦେ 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 ଦେ।
ହଉ।
ଇଏ ନେ ଅଏଜ କଲ।
ଏଇଟା କଣ? ସୋରିଷ ତେଲ?
ଓହୋ, ଏଟାରେ ମଦ। ତୁ କୁଚି କଲ, ମୁଁ ଯାଇ ଚଉଠି କଲି। ଏଇ।
ଓ।
ଆଜି ମୋ ଜୀବନର ସବୁଠୁ ଖୁସିର ଦିନ।
ହଁ, ମୋର ବି ବର୍ଷେ ପରେ ଖୁସି ଦିନ ଆସିଲା। ଆଚ୍ଛା ଧନ, ତମର ଏ ସୁନ୍ଦରିଆ ମୁହଁ ଦେଖିକି ମତେ ନା ଗୋଟେ ନାଁ ଦେବାକୁ ଇଚ୍ଛା ହଉଛି।
କଣ?
ଗୁଣ୍ଡୁଚି। ହଉ ଛାଡ଼ ଛାଡ଼, ରାଗିଲ କି? ତମ ନାଁ ଦନ୍ତା ହାତୀ।
ଦନ୍ତା ହାତୀ? କାଲି ପେପରରେ ବାହାରିବ, ଗୋଟେ ଦନ୍ତା ହାତୀ ଚଉଠି ରାତିରେ ଗୋଟେ ଗୋବର ପୋକକୁ ଚାପିକି ମାରିଦେଇଛି।
ଆଚ୍ଛା ଧନ, ତମେ ବହୁତ ରାଗିଗଲଣି, ତମ ପାଇଁ ଗୋଟେ ରୋମାଣ୍ଟିକ ଗୀତଟେ ଗାଇ ଦଉଛି।
ଜାନୁ, ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ଚମକିବିନି, ମୁଁ ଟିକେ ଫେୟାର ଲଭଲି ଲଗେଇଛି।
ଆରେ ନାଇଁ ନାଇଁ, ତମ ମୁହଁ ଚମକୁନି, ତମ ଦାନ୍ତ ଚମକୁଛି।
ଆବେ ପ୍ରେମ, ତୋ ଜେଜେ ଚାଲିଗଲେ ରେ, ଶୀଘ୍ର ଆ।
କଣ ହେଇଗଲା? ଦେଦେ, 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 ଦେଦେ ତାଲି ଗଲେ ତଉତି କେମିତି କରିବି?
ବେ ପ୍ରେମ, ଏପଟେ ଜେଜେଙ୍କର ଅର୍ଶକୁ ସେପଟେ ବାଇକମ୍ପ ଝାଡ଼ା। କୋଉ ମାଧୁର୍ଯ୍ୟ ଲୋକଟି ତାଙ୍କୁ ମଦ ଦେଲା, ଶଳାକୁ ମୁଁ ଖୋଜୁଛି। ସେଇ ମାଧୁର୍ଯ୍ୟ ଲୋକଟିକୁ ଯଦି ପାଆନ୍ତି, ଶଳାକୁ ଠିଆ ପାଡ଼ି ଦିଅନ୍ତି।
ବୁଲା ମୋ ପାଇଁ ଏତେ କଷ୍ଟ କରିକି ବଞ୍ଚିଛି ମାନେ ମୁଁ ବୁଲାକୁ ଗୋଟେ ନିତ ଦେଇଦେବି, ବୁଲା କୁତି ହେଇଯିବ। ଲ କେଶବ, ମୁଁ ମୋ ଦେଦେକୁ ବଞ୍ଚେଇବି। କେଶବ, ଆଇଡିଆ। କେଶବ, ବୁଲା ବଞ୍ଚିଗଲା। ତୁ ବୁଲାକୁ ଦ, ମୁଁ ଏବେ ଥାନ୍ତିଲେ ତଉତି କରିବି। ଆବେ, ତୋ ଦିହ କୁଆଡ଼େ ଗଲା?
ଆବେ ପ୍ରେମ, ସେ ଝିଅ କଣ ଆଉ ଅଛି? ସେ ଚୋରଣୀ ତମ ଘରେ କଳା କନା ବୁଲେଇ ଫେରାର ହେଇଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଶା କ'ଣ କରିମି, ଏତେ ବାଟ ଦେଖିଛନ୍ତି ମାନେ ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଛି, ଆଉ ରସିକ ନାଗର ପାର୍ଟ 2, ପାର୍ଟ 3 ନିହାତି ଆସିବ। ତ ସେଇ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ ଗଣି ଗଣିକି 90,000 ଲାଇକ୍ ବାଡ଼େଇ ଦିଅନ୍ତୁ, ଠୋକି ଦିଅନ୍ତୁ, ଲାଇକ୍ ବଟନକୁ ଛିଡ଼େଇକି ଫୋପାଡ଼ି ଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଯଦି ଭଲ ଭଲ କମେଣ୍ଟ ଆଉ ଲାଇକ୍ ସେୟାର କରୁଛନ୍ତି, ତାହେଲେ କ'ଣ ମିଳିବ ବାପା କହିବେ।
କ'ଣ ମିଳିବ ଆଜ୍ଞା? ଆପଣମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୁଁ ଦେଇପାରିବି। ନା ନା, ହଉ ନା।
ଆପଣ ଦେଇପାରିବେ ଖାଲି ସ୍ନେହ ଶ୍ରଦ୍ଧା। ଏ ମୋ ମାକୁ କହିବା ଆଉ।